ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ସେମେଇ ଉପମାର ରେସିପି, ସମସ୍ତଙ୍କର ପ୍ରିୟ ଓ ବହୁତ ହି ଟେଷ୍ଟି ବ୍ରେକଫାଷ୍ଟ କିଛି ନୂଆ ଷ୍ଟାଇଲରେ ଦେଖାଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ନିଶ୍ଚିତ ଆପଣମାନେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଓ କେମିତି ଲାଗୁଛି ମୋ ସହିତ ସେୟାର କରନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ କିଛି ପାଣିରେ ଅଳ୍ପ ଟିକେ ଲୁଣ ଓ ଅଳ୍ପ ଟିକେ ତେଲ ଦେଇ ଫୁଟିବାକୁ ଛାଡ଼ି ଦେଇଛି। ପାଣିଟି ଫୁଟିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ଗୋଟେ କପ୍ ସେମେଇକୁ ସିଝିବାକୁ ଛାଡ଼ିଦେବା। ସେମେଇଟିକୁ ପ୍ରାୟ 3ରୁ 4 ମିନିଟ୍ ମିଡ଼ିୟମ୍ ହିଟ୍ରେ ସିଝାଇ ନେବା। ଦେଖନ୍ତୁ, ପ୍ରାୟ 3ରୁ 4 ମିନିଟ୍ ସିଝାଇବା ପରେ ସେମେଇଟି ପୁରା ସଫ୍ଟ ହୋଇଯାଇଛି। ତାକୁ ଏବେ ଭଲ ଭାବରେ ଛାଣି ନେବା। ଫ୍ରେଣ୍ଡସ୍, ଏଠି ମୁଁ ମୋଟା କ୍ୱାଲିଟିର ସେମେଇ ନେଇଛି, ତ ଡାଇରେକ୍ଟ ସିଝାଇ ଦେଉଛି। ପତଳା ସେମେଇ ପାଇଁ ପ୍ରଥମେ ଅଳ୍ପ ଟିକେ ତେଲରେ ଭାଜି ନେବେ, ତାପରେ ତାକୁ ସିଝାଇ ନେବେ, ନହେଲେ ସେମେଇଟି ଚକଟା ହୋଇପାରେ। ଏବେ ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ହିଟ୍ରେ ଗରମ କରି ନେଇଛି। ଏବେ ସେଥିରେ ପ୍ରାୟ ଗୋଟେ ଚାମଚ ତେଲ ଦେବା। ଏଠି ମୁଁ କିଛି ପରିବାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ତେଲରେ ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେବା, ଯାହାଦ୍ୱାରା ପରିବାଟି ଟିକେ ସଫ୍ଟ ହୋଇଯିବ। ଦେଖନ୍ତୁ, ପରିବାଟି ପ୍ରାୟ ସଫ୍ଟ ହୋଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ପୁଣି ଥରେ ଗୋଟେ ପ୍ୟାନ୍ରେ ପ୍ରାୟ 2 ଚାମଚ ତେଲକୁ ଗରମ କରି ନେଇଛି। ଏବେ ସେଥିରେ ପ୍ରାୟ ଅଧେ ଚାମଚ ସୋରିଷକୁ ଦେବା। ସୋରିଷ ଫୁଟିବା ଷ୍ଟାର୍ଟ କରିସାରିଲାଣି। ଏବେ ଗୋଟେ ଶୁଖିଲା ଲଙ୍କାକୁ ଦେବା। ପ୍ରାୟ 2 ଚାମଚ ବାଦାମ ଆଡ଼୍ କରିବା। ବାଦାମ ଦ୍ୱାରା ଉପମାରେ ବହୁତ ହି ଭଲ ଟେଷ୍ଟ ଆସିବ। ଏବେ ପ୍ରାୟ ଅଧେ ଚାମଚ ଚଣା ଡାଲିକୁ ଆଡ଼୍ କରିବା। ପ୍ରାୟ 1 ମିନିଟ୍ ପାଇଁ ଭାଜି ନେବା। ଏବେ ସେଥିରେ ଅଳ୍ପ ଟିକେ କାଜୁ ଆଡ଼୍ କରିବା। ପ୍ରାୟ ଅଧେ ଚାମଚ ଛେଚି ରଖିଥିବା ଅଦାକୁ ଦେବା। ଦୁଇଟି କାଟି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏବେ ସେଥିରେ ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଭୃସଙ୍ଗ ପତ୍ର ଦ୍ୱାରା ଉପମାରେ ବହୁତ ହି ଭଲ ଫ୍ଲେଭର ଆସିଥାଏ। ଏବେ ପ୍ରାୟ 2 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିନେବା। 2 ମିନିଟ୍ ଫ୍ରାଏ କରିବା ପରେ ଫୁଟଣଟିରୁ ବହୁତ ହି ଭଲ ବାସ୍ନା ଆସିଲାଣି। ଏବେ ସେଥିରେ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜଟି ସଫ୍ଟ ହେଲା ଯାଏ ମିଡ଼ିୟମ୍ ହିଟ୍ରେ ଟିକେ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜଟିର ରଙ୍ଗ ଚେଞ୍ଜ ହୋଇ ଆସିଲାଣି। ଏବେ ସେଥିରେ ଟମାଟୋକୁ ଆଡ଼୍ କରିନେବା। ଏଠି ମୁଁ ଟମାଟୋଟିକୁ ବହୁତ ହି ଛୋଟ ଛୋଟ କରି କାଟି ନେଇଛି। ପିଆଜ ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ମସଲା ସବୁକୁ ଆଡ଼୍ କରିନେବା। ଏଠି ମୁଁ ନେଇଛି ପ୍ରାୟ 2 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଧେ ଚାମଚ ଜିରା ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ନେଇଛି। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା। ମସଲା ସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ କଭର କରିଦେଇ ପ୍ରାୟ 2 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାଟି ଭଲ ଭାବରେ କୁକ୍ ହୋଇଯାଇଛି। ଏବେ ସେଥିରେ ଆଗରୁ ଭାଜି ରଖିଥିବା ପରିବା ସବୁକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ପୁଣି 2 ମିନିଟ୍ ପାଇଁ କୁକ୍ କରିନେବା। ପରିବା ଓ ମସଲା ଭଲ ଭାବରେ ମିଶି କୁକ୍ ହୋଇଯାଇଛି। ଏବେ ସେଥିରେ ସିଝାଇ ରଖିଥିବା ସେମେଇକୁ ଆଡ଼୍ କରିନେବା।
ମସଲା ସହିତ ଭଲ ଭାବରେ ସେମେଇଟିକୁ ମିକ୍ସ କରିନେବା। ପୁଣି ଥରେ କଭର୍ କରିଦେଇ ପ୍ରାୟ 2 ମିନିଟ୍ ପାଇଁ କୁକ୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ସିମେଇ ଉପମାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ମସଲା ସେମେଇଟି ଦେଖିବାକୁ ବହୁତ ହି ସୁନ୍ଦର ହୋଇଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ବହୁତ ହି ଭଲ ଲାଗିବ। ତ ଫ୍ରେଣ୍ଡସ୍, ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।